ଆକାଶଙ୍କ ମନ ବହୁତ ବଡ଼। ସେ ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଆଜି ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ଆମେ ସମସ୍ତେ ଜାଣିଛୁ ମା, ଏଥିରେ ଆକାଶଙ୍କର କିଛି ବି ଭୁଲ ନାହିଁ। ସିଏ କେବଳ ଆମ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ଆଜି ନିଜକୁ ସରେଣ୍ଡର କରିଦେଇଛନ୍ତି।
ମୁଁ ସେସବୁ କିଛି ଜାଣିନି। ମୋ ପୁଅ କ'ଣ କରିଛି କ'ଣ ନାହିଁ, ସେସବୁ ହିସାବ ମୋତେ ଦରକାର ନାହିଁ। ମୋତେ କେବଳ ମୋ ପୁଅ ଦରକାର। ମୋ ପୁଅକୁ ଫେରେଇ ଆଣ, ଫେରେଇ ଆଣ ମୋ ପୁଅକୁ। ମୋତେ କେବଳ ମୋ ପୁଅ ଦରକାର। ମୋତେ ମୋ ପୁଅ ଦରକାର। ମୋ ପୁଅକୁ ମୋ ଘରକୁ ଫେରେଇ ଆଣ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମା, ମୁଁ ଜାଣିନି ଆରତି କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ତାର କ'ଣ ହେଇଛି। ହେଲେ ମା, ମୁଁ ଗୋଟେ କଥା ବହୁତ ଭଲସେ ଜାଣିଛି। ମୁଁ ଅଗ୍ନିଙ୍କୁ ସାକ୍ଷୀ ରଖି ଆକାଶକୁ ବାହା ହେଇଛି। ତାଙ୍କର ସୁଖରେ ଦୁଃଖରେ, ଭଲରେ ମନ୍ଦରେ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଆଉ ମୁଁ ପ୍ରତିଜ୍ଞା କରିଛି ଯେ ତାଙ୍କ ଉପରେ ଯଦି କିଛି ବି ବିପଦ ଆସେ, ତାହେଲେ ମୁଁ ତାଙ୍କୁ ରକ୍ଷା କରିବି। ଆଉ ଏ ଘରର ବଡ଼ ବୋହୂ ହିସାବରେ ମୁଁ ଆଜି ଆପଣଙ୍କୁ କଥା ଦଉଛି ମା, ମୁଁ ଆକାଶକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବି। ତାଙ୍କ ମାନ ସମ୍ମାନ ଉପରେ ମୁଁ ଟିକେ ବି ଦାଗ ଲାଗିବାକୁ ଦେବିନି। ଏଇଟା ହେଉଛି ଭୂମିର ପ୍ରତିଜ୍ଞା।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।